ବଡ଼ ବିପର୍ଯ୍ୟୟରୁ ବର୍ତ୍ତିଗଲା ବିମାନ। ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ବିମାନଟି ବର୍ତ୍ତିଗଲା। ଏ ଗୋଟେ ଆଶ୍ୱସ୍ତିକର ସୂଚନା। ମଝି ଆକାଶରେ ବିମାନ ଭିତରେ ଦୀର୍ଘ 2 ଘଣ୍ଟାର ଆତଙ୍କ, ହରର ଖେଳିଗଲା। ଭୟରେ ବିମାନ ଯାତ୍ରୀ ଥରି ଉଠି ଉଠିଥିଲେ। ଶେଷରେ ଉଡ଼ାଣ ଭରିବାର କିଛି ଘଣ୍ଟା ପରେ ଜର୍ମାନୀର ମ୍ୟୁନିକ୍ ଏୟାରପୋର୍ଟକୁ ବିମାନଟି ଫେରିଆସିବା ପାଇଁ ବାଧ୍ୟ ହୋଇଥିଲା। ଗତ ଅଗଷ୍ଟ 15 ତାରିଖ ଦିନ ପ୍ରାୟ 1:45 ମିନିଟ୍ରେ ମ୍ୟୁନିକ୍ ଏୟାରପୋର୍ଟରୁ ହାନୋଇ ଅଭିମୁଖେ ଯାଉଥିଲା ଭିଏତନାମ ଏୟାରଲାଇନ୍ସର ବୋଇଂ 7879 ବିମାନ। ଭିଏତନାମ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ପ୍ରାଥମିକ ରିପୋର୍ଟ କହୁଛି ଯେ ବିମାନଟି ରନୱେ ଛାଡ଼ି ଉପରକୁ ଉଠିବା ମାତ୍ରେ ତାର ମାନେ ମାତ୍ର 91 ମିଟର ରନୱେ ତାର ବାକି ଥିଲା। ଆଉ ଏଇ ସମୟରେ ବିମାନର ଗତି ଥରେ ନୁହେଁ, ଦୁଇ ଦୁଇ ଥର ଧୀମା ହୋଇଗଲା। ଅର୍ଥାତ୍ ବିମାନଟି ଉଠିବା ପାଇଁ ଯେଉଁଭଳି ଭାବରେ ତାର ଗତିର ବେଗର ଆବଶ୍ୟକତା ରହିଥାଏ, ତାଠାରୁ କମ୍ ଦେଖାଲା। ତଥାପି ଆକାଶରେ ବିମାନଟି ପ୍ରାୟ 2 ଘଣ୍ଟା ଧରି ଚକ୍କର କାଟିବା ସହ କିଛି ଇନ୍ଧନ ଖାଲି କରିବା ପାଇଁ ବାଧ୍ୟ ହେଲା। ପ୍ରାୟ 9000 ଫୁଟ ଉଚ୍ଚତାରେ ଚକ୍କର କାଟିବା ପରେ ନିରାପଦରେ ମୁଖ୍ୟ ବିମାନ ବନ୍ଦର ମ୍ୟୁନିକ୍ରେ ଅବତରଣ କରିଥିଲା। ତେବେ ଅବତରଣ ବେଳେ ବିମାନର ଚାରିଟି ଟାୟାର ସମ୍ପୂର୍ଣ୍ଣ ଫାଟି ଯାଇଥିଲା। ଏହା ସହ ଟେଲ୍ ଷ୍ଟ୍ରାଇକ୍ ଯୋଗୁଁ ବିମାନର ମଧ୍ୟ କ୍ଷତି ହୋଇଥିବା କୁହାଯାଇଛି। ବିମାନରେ 271 ଜଣ ଯାତ୍ରୀ, 16 ଜଣ କ୍ରିଉ ମେମ୍ବର ଥିଲେ। ସମସ୍ତେ ସୁରକ୍ଷିତ ରହିଛନ୍ତି। ଏକ ଭିଡ଼ିଓରେ ବିମାନଟି ଅସାଧାରଣ ଭାବେ ଦୀର୍ଘ ଦୂରତ୍ୱ ପର୍ଯ୍ୟନ୍ତ ରନୱେରେ ଦ୍ରୁତ ଗତିରେ ଯାଉଥିବା ଏବଂ ରନୱେର ପ୍ରାୟ ଶେଷ ଭାଗରେ ଆକାଶକୁ ଉଠୁଥିବା ଦେଖିବାକୁ ମିଳିଛି। ବିମାନ ପଛରେ ଧୂଳି ଅଂଶ ମଧ୍ୟ ଦେଖାଯାଉଛି। ତେବେ ଦୁର୍ଘଟଣାର ସବିଶେଷ ଅନୁସନ୍ଧାନ କିନ୍ତୁ ଜାରି ରହିଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ଆମେ ବର୍ଣ୍ଣନା କରୁଛେ, ଅନ୍ତତଃ ଯେଉଁମାନେ ଯାତ୍ରୀ ହିସାବରେ ବିମାନରେ ଥିବେ ସେମାନଙ୍କ ଅବସ୍ଥା କ'ଣ ରହିଥିବ। ଯାହା ବି ସୂଚନା ରହିଛି, ସେମାନେ ଶାନ୍ତ ଭାବରେ ବସି ରହିଥିଲେ। ଯାହା ସ୍ଥିତି ଆସିଛି ତାକୁ ସାମ୍ନା କରିବା ପାଇଁ ବୋଧହୁଏ ଚେଷ୍ଟା କରୁଥିଲେ। କ୍ରିଉ ମେମ୍ବରମାନେ ମଧ୍ୟ ବୁଝିସାରିଥିଲେ ଯେ କିଛି ବି ଅଘଟଣ କେତେବେଳେ ଘଟିପାରେ। କିନ୍ତୁ ଏ କଥାଟି କାହିଁକି ହେଲା, ଯେଉଁଭଳି ଭାବରେ ଆମେ ଦେଖୁଛେ ରିପୋର୍ଟଟି ଆସୁଛି ଭିଏତନାମର ଯେଉଁ ବିମାନଟି?
ଦେଖନ୍ତୁ, ଆପଣ ତ ଭିଜୁଆଲରେ ଦେଖାଉଛନ୍ତି, ମାନେ ରିଜନ ତ ବହୁତ ଅଛି ଯୋଉ କୋଉଥି ଯୋଗୁ ଏୟାରକ୍ରାଫ୍ଟଟା ଏତେ ସମୟ ନେଲା, ତାର ଟେକ୍ନିକାଲ ରିଜନ ବହୁତ ଅଛି ଯେ ଆପଣ ଦେଖନ୍ତୁ, ଆକ୍ଚୁଆଲି 45 to 47 seconds ଭିତରେ ଏୟାରକ୍ରାଫ୍ଟଟା ରନୱେରୁ ଟେକ୍ ଅଫ୍ କରିଯିବା କଥା। କିନ୍ତୁ ଏଠି ମୋର ଦାନ ୱାନ୍ ମିନିଟ ନେଇଛି। ମୋର ଦାନ ୱାନ୍ ମିନିଟ ଭିତରେ ତ ସେ ରନୱେ ଏଣ୍ଡ ଯାକେ ପହଞ୍ଚିଗଲାଣି। ସେତେବେଳେ ବର୍ତ୍ତମାନ ପାଇଲଟ ଫୋର୍ସ ହେଇଛି ଟେକ୍ ଅଫ୍ କରିବା ପାଇଁ, ଏୟାରକ୍ରାଫ୍ଟଟାକୁ ଟେକ୍ ଅଫ୍ କରିନେବା ପାଇଁ, କାହିଁକିନା ଆଉ ତାକୁ ବ୍ରେକ୍ ଦେଇକିରି ବନ୍ଦ କରିବା ପାଇଁ ସମୟ ନଥିଲା। କିନ୍ତୁ ଯୋଉ ଭିଜୁଆଲ ଆସୁଛି, ଏଥିରୁ ଜଣା ପଡୁଛି ଯେତେବେଳେ ଟେକ୍ ଅଫ୍ ରନ୍ ଷ୍ଟାର୍ଟ ହେଲା, ସେତେବେଳେ ୟାର କିଛି ବ୍ରେକିଂ ପ୍ରୋବ୍ଲେମ ବୋଧେ ହେଲା, ଯାହାଦ୍ୱାରା କି ଯେତିକି ସ୍ପିଡରେ ଏୟାରକ୍ରାଫ୍ଟଟା ଗଡ଼ିଲେ ଟେକ୍ ଅଫ୍ ହବ, ଏୟାରକ୍ରାଫ୍ଟ ସେତିକି ସ୍ପିଡରେ ଗଡି ପାରୁନଥିଲା। ସେଇ ଯୋଗୁ ରନୱେର ଲାଷ୍ଟ ଯାକେ ଗଲା। ପାଇଲଟ ଦେଖିଲା ବର୍ତ୍ତମାନ ଯଦି ଟେକ୍ ଅଫ୍ ନ କରିବ ତାହେଲେ କ୍ରାସ୍ ହେଇଯିବ। ତାହେଲେ ସେ ମ୍ୟାକ୍ସିମମ୍ ଥ୍ରଷ୍ଟ ଆପ୍ଲାଇ କରିକିରି ଏୟାରକ୍ରାଫ୍ଟଟାକୁ ସଡନଲି ଟେକ୍ ଅଫ୍ କରିଛି, ଯାହାଦ୍ୱାରା କି ଟେଲ୍ ବି ତଳକୁ ହିଟ୍ କରିଛି ତାର ଯୋଉ ଅଛି। କିନ୍ତୁ ଯଦି ଏମିତି ଏଇ ଯେମିତି ଅହମ୍ମଦାବାଦ କ୍ରାସ୍ ଭଳିଆ ୟାକୁ ଯଦି ଆପଣ ଦେଖିବେ, ଏୟାରକ୍ରାଫ୍ଟ ଫୁଲି ଲୋଡେଡ ଅଛି, 271 ପାସେଞ୍ଜର, ତାଙ୍କର ଲଗେଜ। ତେଣୁ ଗୋଟେ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିବା ପୂର୍ବରୁ, ଆଜିକାଲି ତ ସବୁ କମ୍ପ୍ୟୁଟରାଇଜ, ପାଇଲଟ କଣ କରେ ନା ଆମ୍ବିଏଣ୍ଟ ଟେମ୍ପରେଚର, ଏୟାରକ୍ରାଫ୍ଟର ୱେଟ୍ କେତେ, ପାସେଞ୍ଜର କେତେ, ଇଏ ସବୁ କମ୍ପ୍ୟୁଟରରେ ଫିଡ୍ ହୁଏ। ତା ଦ୍ୱାରା ଥ୍ରଷ୍ଟ ଆଡଜଷ୍ଟ କରେ V1 speed କେତେ ସ୍ପିଡରେ
ଅନ୍ ଏୟାର ଦୁଇଥର ୟାର ସ୍ପିଡ କମିଥିଲା ବୋଲି କୁହାଯାଉଛି। ତା ପଛରେ କ'ଣ କାରଣ ଥାଇପାରେ?
ତେଣୁ ଏଠି ରନ୍ ଅପ୍ କରୁ କରୁ ଯଦି ଦିଥର ସ୍ପିଡ କମିଗଲା, ଗୋଟେ ହଉଛି କରେକ୍ଟ ଇନପୁଟ ଦିଆଯାଏନି କମ୍ପ୍ୟୁଟରକୁ। କିନ୍ତୁ ସେଇଟାକୁ ଆମେ ହେଲେ ଆଭଏଡ କରିବା, କାହିଁକିନା ଏଇ ଯୋଉ ଟାୟାର ବ୍ରଷ୍ଟ ହେଇଛି, ଟାୟାର ବ୍ରଷ୍ଟର ଅର୍ଥ ଏହାର ବ୍ରେକିଂ ସିଷ୍ଟମ କାମ କରୁନଥିଲା ଟେକଅପ୍ ବେଳେ। ଆପଣ ଧରନ୍ତୁ 300 କିଲୋମିଟର ସ୍ପିଡରେ ଏୟାରକ୍ରାଫ୍ଟକୁ ରନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଇଆଡେ ବ୍ରେକ୍ ଲାଗିକି ରହୁଛି ଟାୟାରରେ, ସ୍ପିଡ ତ ସେତିକି ହଉନି ନା। ତେଣୁ କେମିତି ଏୟାରକ୍ରାଫ୍ଟ ଟେକଅପ୍ କରିବ? ଏୟାରକ୍ରାଫ୍ଟର ଯଦି ଥିଓରି ପଢିବେ, ପବନ ଆଗରୁ ପଶିକିରି ଏୟାରକ୍ରାଫ୍ଟକୁ ଟେକଅପ୍ କରେ। ତେଣୁ ଯେତେବେଳେ ସ୍ପିଡ ନେଇପାରୁନି, ଟେକଅପ୍ ହେଇପାରୁନି।
ଶେଷକୁ ସେ ମ୍ୟାକ୍ସିମମ୍ ଥ୍ରଷ୍ଟ କରି ଜବରଦସ୍ତି ଟେକ୍ ଅଫ୍ କରେଇଛନ୍ତି।
ମାନେ ଟେଲ୍ ଷ୍ଟ୍ରାଇକ୍ ମଧ୍ୟ ହେଇଥିଲା, ପଛପଟ ମାଡ଼ ବି ହେଇଛି ବୋଲି କୁହାଯାଉଛି।
ମାଡ଼ ହେଲା, କାହିଁକିନା ଧଡ଼କିନି ଆପଣ ଟେକ୍ ଅଫ୍ କଲେ ଆଙ୍ଗଲ ଅଫ୍ ଟେକ୍ ଅଫ୍ ଯଦି ଠିକ ନ ରହିବ, ତାହେଲେ ଟେଲଟା ବାଡେଇ ହବ। ଟେଲଟା ବାଡେଇ ହେଲେ ପୁଣି କଣ ଡ୍ୟାମେଜ ହେଇଛି ଓହ୍ଲେଇଲା ପରେ ଜଣା ପଡିବ।
ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ତାହେଲେ କ'ଣ ଏଇ ଯୋଉ ସମସ୍ୟା ଟେକ୍ ଅଫ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ସମସ୍ୟା ଫ୍ଲାଇଟ୍ରେ ଥିଲା, ସେ ସମ୍ପର୍କରେ ମାନେ କେହି କିଛି ଜାଣିପାରିବେ ନାହିଁ? ଟେକ୍ନିକାଲ ପର୍ସନ୍ସ ହୁଅନ୍ତୁ, ପାଇଲଟ ହୁଅନ୍ତୁ, କେହି ଜାଣିପାରିବେ ନାହିଁ ଏଭଳି ବିପଜ୍ଜନକ ସ୍ଥିତିରେ ଫ୍ଲାଇ କରିବା ପାଇଁ ସୁଯୋଗ ତାକୁ ଅନୁମତି ମିଳିବ?
ତ ଚେକଅପ୍ ହେଇକିରି କ୍ଲିୟରାନ୍ସ ଦିଆଯାଇଛି। କିନ୍ତୁ ଯଦି ରନ୍ କଲା ସମୟରେ କୌଣସି ହାଇଡ୍ରୋଲିକ ଫେଲୁଅର ବା, କାହିଁକିନା ବ୍ରେକ୍ ସବୁ ହାଇଡ୍ରୋଲିକ ଲାଗେ, କୌଣସି ଯୋଗୁ ଯଦି ବ୍ରେକ୍ ଆପ୍ଲାଇ ହେଇ ଚାଲିଲା, ଏଇଭଳିଆ କଣ୍ଡିସନ ହବ, ଯାହାଦ୍ୱାରା କି ଆପଣ ଦେଖନ୍ତୁ ସବୁ ଟାୟାର ଫାଟି ଯାଇଛି। ସେଇଥି ଯୋଗୁ ସେ ଜାଣିପାରିଲା ଯେ ଆଉ ଗଲାନି ଡେଷ୍ଟିନେସନକୁ, 300 ମିଟରରେ ଫ୍ଲାଇଂ କରିକିରି 2 ଘଣ୍ଟା ଯାକ ଫୁଏଲ ସାରିଲେ, ତାପରେ ଓହ୍ଲେଇଲେ।
କିଛି ଫୁଏଲ ମଧ୍ୟ ତଳକୁ ପକା ହେଇଛି।
ସେ ହଁ, ସେ ଜାଣିଛନ୍ତି ଓହ୍ଲେଇଲା ମାତ୍ରକେ କ୍ରାସ୍ ହେଇପାରେ। ଯାହା ହଉ କ୍ରାସ୍ ହେଇନି। ସବୁ ଯାକ ଟାୟାର ବର୍ତ୍ତମାନ ଆପଣ ଦେଖନ୍ତୁ, ତାକୁ ଓଲିଓ କହନ୍ତି, ରିଅର ଟାୟାର, ସେଥିରୁ ପାଞ୍ଚଟା ଟାୟାର ପୁରା ଫାଟି ଯାଇଛି। ଯାହା ହଉ ନିଆଁ ଲାଗିନି, କାହିଁକିନା ଏୟାରକ୍ରାଫ୍ଟରେ କିଛି ରନୱେରେ ନେଇଥିବେ ପ୍ରିକସନ୍ସ, କିଛି ଫୋମ ସ୍ପ୍ରେଡ କରି ରଖିଥିବେ, ନିଆଁ ଲାଗିନି, ଯାହାଦ୍ୱାରା କି ଏଇଟା ପାଇଲଟର ବି ଅଭିଜ୍ଞତା ଉପରେ ନିର୍ଭର କରେ। ଆଉ ସିଏ ସେଫଲି ଲ୍ୟାଣ୍ଡ କରେଇଛନ୍ତି କରେକ୍ଟ ଡିସିସନ ନେଇକିରି। It is a technical mistake, it is a technical mistake. ଏଥିରେ ବ୍ରେକ୍ ଆପ୍ଲାଇ ହେଇ ଚାଲିଛି, ଯାହାଦ୍ୱାରା କି ଇଏ ଟେକ୍ ଅଫ୍ କରିପାରିଲାନି। ଯେମିତି ଆପଣ କାରକୁ ଆକ୍ସିଲେଟର ଦବେଇଛନ୍ତି, ବ୍ରେକ୍ ଦବେଇଲେ କାର କଣ ଆଉ ମୁଡି ମୁଭ୍ କରିବ? ଗୁଁ ଗୁଁ ହେଇକିରି ଚାଲିବ। ଆପଣ ଯଦି
ତେଣୁ ସେଇଭଳି ସ୍ଥିତି ଅନ୍ତତଃ କାହିଁକି ବୈଷୟିକ ତ୍ରୁଟି, ଯେତେବେଳେ ବିମାନଟି ଟେକ୍ ଅଫ୍ କରୁଛି ତା ପୂର୍ବରୁ ଯେଉଁ ବୈଷୟିକ ତ୍ରୁଟି ଅନୁଧ୍ୟାନ କରାଯାଇଥାଏ, ସେଭଳି କରାଯାଇ କାହିଁକି ପାରିଲା ନାହିଁ? ଅନୁଧ୍ୟାନ ନିଶ୍ଚିତ ଭାବରେ ତର୍ଜମା କରାଯାଉଛି ଏବଂ ପ୍ରକୃତ ତଥ୍ୟ କ'ଣ ରହିଛି ଅନୁସନ୍ଧାନ ପରେ ସ୍ପଷ୍ଟ ହେବା ଆଶା କରାଯାଉଛି। ଧନ୍ୟବାଦ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।